ଏଥର ନୂଆ କରି ମନ୍ତ୍ରୀ ହେବେ ବିଜେଡି ଛାଡ଼ି ବିଜେପି ଆସିଥିବା ପ୍ରଶାନ୍ତ ଜଗଦ୍ଦେବ। ନୂଆ କରି ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇ ମନ୍ତ୍ରୀ ହେବେ ସିଦ୍ଧାନ୍ତ ମହାପାତ୍ର। ଅତି ଶୀଘ୍ର ହେବାକୁ ଯାଉଛି ଓଡ଼ିଶା ମନ୍ତ୍ରିମଣ୍ଡଳରେ ପରିବର୍ତ୍ତନ, ବିଦା ହେବେ 4 ଜଣ ମନ୍ତ୍ରୀ। ଜାଣନ୍ତୁ କେଉଁ ଜିଲ୍ଲାରୁ କେଉଁ ନେତା ମନ୍ତ୍ରୀ ହେବେ ଆଉ କେଉଁ ମନ୍ତ୍ରୀ ବାଦ୍ ପଡ଼ିବେ। ହଁ ଦର୍ଶକ ବନ୍ଧୁ, ଓଡ଼ିଶାର ବିଜେପି ସରକାର ଆଉ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଶାସନକୁ ଏବେ ଗୋଟିଏ ବର୍ଷ ପୂରିଯିବା ପାଇଁ ବସିଛି। କିନ୍ତୁ ଏହାରି ଭିତରେ ମୋହନ ମାଝୀଙ୍କ ମନ୍ତ୍ରିମଣ୍ଡଳରେ ଏବେ ବି 6ଟି ସ୍ଥାନ ଖାଲି ରହିଛି। ଯେଉଁ 6ଟି ସ୍ଥାନରେ ବିଜେପି ଏବେ ନୂଆ କରି 6 ଜଣ ବିଧାୟକଙ୍କୁ ମନ୍ତ୍ରୀ ପଦ ବାଣ୍ଟିବ ବୋଲି ଜଣାପଡ଼ିଛି। ତେବେ ଏହାରି ଭିତରେ ଦିନେ ବିଜେଡି ଛାଡ଼ି ବିଜେପିକୁ ଆସିଥିବା ପ୍ରଶାନ୍ତ ଜଗଦ୍ଦେବ ଏବେ ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇବା ପାଇଁ ଯାଉଛନ୍ତି। ତାଙ୍କ ସହ ଓଡ଼ିଆ ଚଳଚ୍ଚିତ୍ର ଜଗତର ସୁପରଷ୍ଟାର ସିଦ୍ଧାନ୍ତ ମହାପାତ୍ର ମଧ୍ୟ ଏଥର ନୂଆ କରି ମନ୍ତ୍ରୀ ହେବେ ବୋଲି ଚର୍ଚ୍ଚା ବଢ଼ି ଚାଲିଛି। କେବଳ ସେତିକି ନୁହେଁ, ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ସମୟରେ ମନ୍ତ୍ରୀ ଥିବା ସୂର୍ଯ୍ୟବଂଶୀ ସୁରଜ ମନ୍ତ୍ରିମଣ୍ଡଳରୁ ବିଦା ହେବେ ବୋଲି ଚର୍ଚ୍ଚା ମଧ୍ୟ ବଢ଼ି ଚାଲିଛି। ତେବେ ଦର୍ଶକ ବନ୍ଧୁ, ଏହାରି ଭିତରେ ବର୍ଷ ପୂର୍ତ୍ତି ସମାରୋହ ପାଳନ କରିବା ପାଇଁ ବିଜେପି ସରକାର ଜୋରଦାର ପ୍ରସ୍ତୁତି ଆରମ୍ଭ କରିଛନ୍ତି। ହେଲେ ବର୍ଷେ ହେବ ଅଧା ଗଢ଼ା ମନ୍ତ୍ରିମଣ୍ଡଳରେ ସରକାର ଚାଲିଛି, ଯାହାକୁ ନେଇ ବିରୋଧୀ ଦଳ ସମାଲୋଚନା କରୁଥିବା ବେଳେ ଏବେ ଖୋଦ୍ ବିଜେପି ବା ସରକାରୀ ଦଳର ବିଧାୟକମାନେ ମଧ୍ୟ ଅସନ୍ତୋଷ ପ୍ରକାଶ କରିବା ଆରମ୍ଭ କରିଦେଲେଣି। କାହିଁକି ଏବେ ଯାଏଁ 6ଟି ମନ୍ତ୍ରୀ ପଦ ପୂରଣ କରାଯାଉନି, ତାକୁ ନେଇ ବିଜେପିର ବରିଷ୍ଠ ବିଧାୟକମାନେ ମୁହଁ ଖୋଲିଛନ୍ତି। ଦଳର ଦୁଇ ବରିଷ୍ଠ ବିଧାୟକ ଜୟନାରାୟଣ ମିଶ୍ର ଓ ପଦ୍ମଲୋଚନ ପଣ୍ଡା ମନ୍ତ୍ରୀ ପଦ ପୂରଣ ନେଇ ଖୋଲାଖୋଲି ବୟାନବାଜି କରିଛନ୍ତି। ତେବେ ଜୟନାରାୟଣ ମିଶ୍ରଙ୍କୁ ଏଥର ମନ୍ତ୍ରିମଣ୍ଡଳରେ ସ୍ଥାନ ମିଳିନି ବୋଲି ସେ ବିଜେପି ବିରୁଦ୍ଧରେ କହୁଛନ୍ତି, ଯାହାକୁ ନେଇ ଚର୍ଚ୍ଚା ମଧ୍ୟ ବଢ଼ି ଚାଲିଛି। କାରଣ ପୂର୍ବରୁ ବିଜେଡି ସରକାର ସମୟରେ ସେ ଥିଲେ ବିରୋଧୀ ଦଳର ନେତା, କିନ୍ତୁ ବରିଷ୍ଠ ନେତା ହୋଇଥିଲେ ମଧ୍ୟ ଏବେ ଯାଏଁ ତାଙ୍କୁ ମନ୍ତ୍ରୀ ପଦ ଦିଆଯାଇନି। ତେଣୁ ଆଗକୁ ଯେଉଁ 6ଟି ମନ୍ତ୍ରୀ ପଦ ଖାଲି ରହିଛି, ତାରି ଉପରେ ତାଙ୍କର ଆଖି ରହିଛି ବୋଲି ଅନୁମାନ କରାଯାଉଛି। ତେବେ ଏହାରି ଭିତରେ ଜୟନାରାୟଣ ମିଶ୍ର କହିଛନ୍ତି, ମନ୍ତ୍ରୀ ପଦ କାହିଁକି ପୂରଣ କରାଯାଉନି ତାହା ମୁଁ ଜାଣିନି। ସେ ଆହୁରି କହିଛନ୍ତି, ମୁଁ ସରକାରରେ ନାହିଁ, ଲୋକଙ୍କ ସହ ଅଛି, କିନ୍ତୁ ମୋତେ ଏଯାଏଁ ମନ୍ତ୍ରୀ ହେବାର ଅଫର ଆସିନି। ଯେଉଁ ସମୟରେ ସେମାନେ କହିବେ ମୁଁ ନିଜେ ଦେଖିବି ଆଉ ବିଚାର କରିବି। ତେଣୁ ଉପରେ ଉପରେ ଜୟନାରାୟଣ ମିଶ୍ର ମନ୍ତ୍ରୀ ହେବା ପାଇଁ ମନା କରୁଥିଲେ ମଧ୍ୟ ଭିତରେ ଭିତରେ ତାଙ୍କର ଇଚ୍ଛା ରହିଥିବା ନେଇ ଚର୍ଚ୍ଚା ବଢ଼ି ଚାଲିଛି। ତେବେ ଆଗକୁ ସିଦ୍ଧାନ୍ତ ମହାପାତ୍ର ମନ୍ତ୍ରୀ ହେବା ନେଇ ଚର୍ଚ୍ଚା ବଢ଼ୁଥିବାରୁ ତାଙ୍କ ଫ୍ୟାନ୍ମାନେ ଏବେ ଖୁସି ଅଛନ୍ତି। ତେବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ କେବେ ଆଉ କେଉଁ ସମୟରେ ମନ୍ତ୍ରିମଣ୍ଡଳ ପରିବର୍ତ୍ତନ କରୁଛନ୍ତି, ତାହା ଦେଖିବା ପାଇଁ ବାକି ରହିଲା। Bureau report, Sky News Odia.